ସେଟା ସାଙ୍ଗେ ସାଙ୍ଗେ ହେବା କଥା। ପୋଲିସ ଅନୁସନ୍ଧାନ କୁକୁର, ଅନ୍ୟାନ୍ୟ ସାଇଣ୍ଟିଫିକ ଟିମ୍ ସବୁ ଯାକ ସାଙ୍ଗେ ସାଙ୍ଗେ ପହଞ୍ଚିବା କଥା। ପହଞ୍ଚି
ପହଞ୍ଚି ନାହାନ୍ତି, ତେବେ କାରଣ କଣ ପାଇଁ ପହଞ୍ଚି ନାହାନ୍ତି ଯେତେବେଳେ କି?
ହଁ, ସେଟା ହଉଛି କିଛି ନା କିଛି ବୋଲେ ଏ ବିଷୟ ନେଇକି ତ ବୋଲେ ଆମେ ଅତ୍ୟଧିକ କହିବାଟା ଠିକ ନୁହଁ। କାହିଁକି ଲେଟ୍ ହେଇଛି ଯାକ ଆମେ ସେଟା ଆମେ ଥାନାରେ ଗଲା ପରେ, ଥାନାରେ ଅନୁସନ୍ଧାନ କଲା ପରେ ଆପଣମାନଙ୍କୁ।
ବହୁଚର୍ଚିତ ଚନ୍ଦ୍ରପୁର ଲକ୍ଷ୍ମୀମାଝୀ ମୃତ୍ୟୁ ଘଟଣାସ୍ଥଳରେ 10 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆସି ଚନ୍ଦ୍ରପୁରଠାରେ ପହଞ୍ଚିଛନ୍ତି। ଡେଡବଡି ପଡ଼ି ରହିଥିବା ସ୍ଥଳରେ ଯାଞ୍ଚ କରିବା ସହ ପାଖ ପଡ଼ୋଶୀଙ୍କୁ ପଚରାଉଚରା କରିଥିବା ଦେଖିବାକୁ ମିଳିଛି। ଏହା ସହ ଲକ୍ଷ୍ମୀ ମାଝୀ ରହୁଥିବା ମା ଗୃହରେ ମଧ୍ୟ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। 10 ଜଣିଆ କ୍ରାଇମବ୍ରାଞ୍ଚ ଓ ଷ୍ଟେଟ୍ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗରେ ଅନୁଧ୍ୟାନ କରୁଛି। ଚନ୍ଦ୍ରପୁର ଡାକ୍ତରଖାନା ପରିସରରୁ ମା ଗୃହ ୱାର୍ଡେନ ଲକ୍ଷ୍ମୀ ମାଝୀଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର ଘଟଣାରେ ମୃତକଙ୍କୁ ନ୍ୟାୟ ଓ ଦୋଷୀଙ୍କୁ ଗିରଫ ଦାବିରେ ଆଦିବାସୀ ସଂଗଠନ ପକ୍ଷରୁ ଦାବି ହୋଇ ଆସୁଥିବା ବେଳେ ଗତ ଗୁରୁବାର ଦିନ ବିଜେପି ମହିଳା ମୋର୍ଚ୍ଚା ତରଫରୁ ରାୟଗଡ଼ା ଜିଲ୍ଲାକୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଆଜି କ୍ରାଇମବ୍ରାଞ୍ଚର ଏକ 10 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗରୁ ଅନୁଧ୍ୟାନ କରୁଛି।
ଯାହା ଥାଏ ଧାରା ଅନୁଯାୟୀ ଆମେ ପୋଲିସର
ସାଇଣ୍ଟିଫିକ ଟିମ୍ କେବେ ପହଞ୍ଚିବା କଥା ହତ୍ୟାକାଣ୍ଡର?
ସେଟା ସାଙ୍ଗେ ସାଙ୍ଗେ ହେବା କଥା। ପୋଲିସ ଅନୁସନ୍ଧାନ କୁକୁର, ଅନ୍ୟାନ୍ୟ ସାଇଣ୍ଟିଫିକ ଟିମ୍ ସବୁ ଯାକ ସାଙ୍ଗେ ସାଙ୍ଗେ ପହଞ୍ଚିବା କଥା। ପହଞ୍ଚି
ପହଞ୍ଚି ନାହାନ୍ତି, ତେବେ କାରଣ କଣ ପାଇଁ ପହଞ୍ଚି ନାହାନ୍ତି ଯେତେବେଳେ କି?
ହଁ, ସେଟା ହଉଛି କିଛି ନା କିଛି ବୋଲେ ଏ ବିଷୟ ନେଇକି ତ ବୋଲେ ଆମେ ଅତ୍ୟଧିକ କହିବାଟା ଠିକ ନୁହଁ। କାହିଁକି ଲେଟ୍ ହେଇଛି ଏସବୁ ଯାକ ଆମେ ସେଟା ଆମେ ଥାନାରେ ଗଲା ପରେ, ଥାନାରେ ଅନୁସନ୍ଧାନ କଲା ପରେ ଆପଣମାନଙ୍କୁ ଆମେ
ଆପଣ ଏସବୁ
ସ୍ଥାନୀୟ ଜନସାଧାରଣଙ୍କର କିଛି ଗୋଟେ ବୋଲେ ମତାମତ ନେଲା ପରେ ଜଣା ପଡିବ।
ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।